ଅନ୍ୟାୟ ହେଇଛି ଯେ 26 ତାରିଖ ଦିନ ଆମେ ଫିଷ୍ଟି କରୁଥିଲେ ଯେ କିଛି ଲୋକ ଆସିକି ଆମକୁ ଘୋଷାରି ନେଇକି ବାଡ଼େଇଛନ୍ତି। ବାଡ଼େଇଛନ୍ତି ମାନେ ମୋତେ ବେଶୀ ବାଡ଼େଇଛନ୍ତି। ସେମାନେ ମୋତେ ଉଲଙ୍ଗ କରିକି ବାଡ଼େଇଛନ୍ତି, ମୋ ଜାତି ଉଠେଇଛନ୍ତି। ମୁଁ ଆଦିବାସୀ ଜାତି ଆଉ ଆଦିବାସୀ ରାଢୁଣୀ ଆଉ ବେଶ୍ୟା ବଜାରୀ କହିକି ସେମାନେ ମୋତେ ଗାଳି ଦେଇଛନ୍ତି। ଆଉ ମୋ ଜାଗା ଅଜାଗା ମାନେ ସମସ୍ତଙ୍କ ଆଗରେ ମୋ ଜାଗା ଅଜାଗାରେ ସେମାନେ ହାତ ମାରିଛନ୍ତି। ସମସ୍ତଙ୍କ ଆଗରେ ମୋତେ ଉଲଙ୍ଗ କରିଛନ୍ତି। ମୋତେ ସେ ମୋ ପର୍ସନାଲ ପାର୍ଟରେ ନାତ ମାରିଛନ୍ତି। ଯେ ସେଇ ଲୋକମାନେ ଯେପରି ଦଣ୍ଡ ପାଇବେ, ସେଇ ନିମନ୍ତେ ମୁଁ ନ୍ୟାୟ ମାଗୁଛି। ଆଉ ସେଦିନ ଆମେ ଫିଷ୍ଟି କରୁଥିଲେ, ସେମାନେ ଆମକୁ ଆରୋପ ଲଗାଉଛନ୍ତି ଯେ ମୁଁ ଜାତି ପରିବର୍ତ୍ତନ କରୁଛି ବୋଲି, ଆମେ ଜାତି ପରିବର୍ତ୍ତନ କରୁଛେ ବୋଲି।
କରୁଛନ୍ତି ବୋଲି ନା କରିବା ପାଇଁ କୋଉଟା?
ନା, ମୁଁ କରିବା ପାଇଁ ଯାଇଥିଲି ବୋଲି ସେମାନେ ମୋତେ ମିଛରେ ଦୋଷାରୋପ କରୁଛନ୍ତି।
ଚିହ୍ନିଛନ୍ତି ସେ ଆପଣଙ୍କ ନାଁଟା?
ମୋ ନାଁ ସୁବାସିନୀ ସିଂ।
କ'ଣ ପାଇଁ ଆଜି ରାଜରାସ୍ତାରେ ବସିଛନ୍ତି?
ମୁଁ ରାଜରାସ୍ତାରେ ଏଇଥିପାଇଁ ବସିଛି ଯେ ସରକାର ପାଖରୁ ମୁଁ ନ୍ୟାୟ ଚାହୁଁଛି। ମୋ ପ୍ରତି ହେଇଥିବା ଅନ୍ୟାୟର ନ୍ୟାୟ ଚାହିଁଛି।
କ'ଣ ଅନ୍ୟାୟ ହେଇଛି ଆପଣଙ୍କୁ?
ଅନ୍ୟାୟ ହେଇଛି ଯେ 26 ତାରିଖ ଦିନ ଆମେ ଫିଷ୍ଟି କରୁଥିଲେ ଯେ କିଛି ଲୋକ ଆସିକି ଆମକୁ ଘୋଷାରି ନେଇକି ବାଡ଼େଇଛନ୍ତି। ବାଡ଼େଇଛନ୍ତି ମାନେ ମୋତେ ବେଶୀ ବାଡ଼େଇଛନ୍ତି। ସେମାନେ ମୋତେ ଉଲଙ୍ଗ କରିକି ବାଡ଼େଇଛନ୍ତି, ମୋ ଜାତି ଉଠେଇଛନ୍ତି। ମୁଁ ଆଦିବାସୀ ଜାତି ଆଉ ଆଦିବାସୀ ରାଢୁଣୀ ଆଉ ବେଶ୍ୟା ବଜାରୀ କହିକି ସେମାନେ ମୋତେ ଗାଳି ଦେଇଛନ୍ତି। ଆଉ ମୋ ଜାଗା ଅଜାଗା ମାନେ ସମସ୍ତଙ୍କ ଆଗରେ ମୋ ଜାଗା ଅଜାଗାରେ ସେମାନେ ହାତ ମାରିଛନ୍ତି। ସମସ୍ତଙ୍କ ଆଗରେ ମୋତେ ଉଲଙ୍ଗ କରିଛନ୍ତି। ମୋତେ ସେ ମୋ ପର୍ସନାଲ ପାର୍ଟରେ ନାତ ମାରିଛନ୍ତି। ଯେ ସେଇ ଲୋକମାନେ ଯେପରି ଦଣ୍ଡ ପାଇବେ, ସେଇ ନିମନ୍ତେ ମୁଁ ନ୍ୟାୟ ମାଗୁଛି। ଆଉ ସେଦିନ ଆମେ ଫିଷ୍ଟି କରୁଥିଲେ, ପ୍ରଥମେ ଆସିଲେ ବାପି ନାୟକ, ତାପରେ ତାଙ୍କ ସାଙ୍ଗମାନଙ୍କୁ ଡାକିଲେ ବାଦଲ ପଣ୍ଡା, କାର୍ତ୍ତିକ ପୀତାମ୍ବର ବିଶ୍ୱାଳ, କାର୍ତ୍ତିକ ବିଶ୍ୱାଳ, ଏଇମାନଙ୍କୁ ଡାକିକି ସେ ଆମକୁ ଘୋଷାରି ନେଲେ। ଘୋଷାରି ନେଇକି ଗଛରେ ବାନ୍ଧିଲେ। ବାନ୍ଧିକି ଆମକୁ ବହୁତ ମାରିଛନ୍ତି। ଆଉ ଆମର ଖାଦ୍ୟ ପଦାର୍ଥ ମଧ୍ୟ ସବୁ ନଷ୍ଟ କରିଛନ୍ତି। ଖାଦ୍ୟ ପଦାର୍ଥ ନଷ୍ଟ କରିବା ସଙ୍ଗେ ସଙ୍ଗେ ଜୁତାରେ, ଚପଲରେ ଆଉ ଛାଞ୍ଚୁଣିରେ ସବୁ ବାଡ଼େଇଛନ୍ତି। ବାଡ଼େଇବା ପରେ ଆମକୁ ମାରିବା ପାଇଁ ମଧ୍ୟ ସେମାନେ ଉଦ୍ୟତ କରୁଥିଲେ ଯେ କହୁଥିଲେ, ବାଦଲ ପଣ୍ଡା ଧମକ ଦେଇ କହୁଥିଲେ, ଆଙ୍କୁ ନେଇଯାଅ, ଆଙ୍କୁ ପୋଡ଼ି ଦିଅ, ଆଙ୍କୁ ମାରିଦିଅ। ଏହି ସମୟରେ ମୋ ମୋବାଇଲକୁ ମଧ୍ୟ ସେମାନେ ପୋଡ଼ି ଦେଇଛନ୍ତି। ଆଉ ଯଦି ବି ପୋଲିସ ଆସିଲେ, ପୋଲିସ ଆସି ଆମକୁ ନେଲେ, ପୋଲିସ ଆମର କିଛି ସାହାଯ୍ୟ କଲେ ନାହିଁ।
କୋଉଠି ଏରିଆଟା, କୋଉଠି, କୋଉ ଜାଗାରେ ଭୋଜି କରୁଥିଲା?
ଏଇ ସେ ଗୋବିନ୍ଦ ସିଂ ତାଙ୍କ ଘରେ କରୁଥିଲେ।
କୋଉଠି?
ଖଳଖଳପୁର, ନୀଳଗିରି ନା ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଖଳଛଣପୁର ଗ୍ରାମରେ।
କ'ଣ ପାଇଁ ଏମିତି ଅମାନୁଷିକ ଭାବେ ଆକ୍ରମଣ କଲେ?
ସେମାନେ ଆମକୁ ଆରୋପ ଲଗାଉଛନ୍ତି ଯେ ମୁଁ ଜାତି ପରିବର୍ତ୍ତନ କରୁଛି ବୋଲି, ଆମେ ଜାତି ପରିବର୍ତ୍ତନ କରୁଛେ ବୋଲି।
କରୁଛନ୍ତି ବୋଲି ନା କରିବା ପାଇଁ କୋଉଟା?
ନା, ମୁଁ କରିବା ପାଇଁ ଯାଇଥିଲି ବୋଲି ସେମାନେ ମୋତେ ମିଛରେ ଦୋଷାରୋପ କରୁଛନ୍ତି।
ଚିହ୍ନିଛନ୍ତି ସେମାନଙ୍କୁ?
ହଁ, ଚିହ୍ନିଛି।
ସେମାନେ କ'ଣ କରନ୍ତି ଜାଣିଛନ୍ତି କିଛି?
ସେମାନେ ତ କ'ଣ କରନ୍ତି ସେ କଥା ମୁଁ ଜାଣିନାହିଁ, କିନ୍ତୁ ସେ ଲୋକମାନଙ୍କୁ ମୁଁ ଚିହ୍ନିଛି।